ବହୁତ ଦୁଃଖ ଲାଗିବ ଆପଣମାନଙ୍କୁ ଏ ଷ୍ଟୋରିଟିକି ଦେଖିଲେ, ଆପଣମାନଙ୍କ ଆଖିରେ ଲୁହ ରହିବ ନାହିଁ। ଅତି ନିଚ୍ଛକ ସତ କାହାଣୀ। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଲେଖିକା ମହୋଦୟଙ୍କୁ, ଯିଏ ଅତି ସୁନ୍ଦର ଭାବରେ ଆମମାନଙ୍କର, ଆମ ସମୁଦାୟର ମନ ଭିତରର କଥା, ପରିବାର ସମାଜକୁ ଛାଡ଼ିକି ଆମମାନଙ୍କ ଭିତରେ ଯେଉଁ ଭଲ ପାଇବା, ସେଇଟାକୁ ନିଖୁଣ ଭାବରେ ଲେଖିଛନ୍ତି। ସେ ସମୟରେ ମଧ୍ୟ ନିହାତି ମୁଁ କୃତଜ୍ଞତା କରିବି ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ଟିମ୍କୁ ଆଉ ଖାସ୍ କରିକି ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ରଞ୍ଜିତ ମହାନ୍ତିଙ୍କି। ଅତି ସୁନ୍ଦର ଭାବରେ ଚଳଚ୍ଚିତ୍ରଟି କରିଛନ୍ତି ଏବଂ ଜଣେ ଗୋଟେ ଭଲ ପାଇବାକୁ ଅତି ସୁନ୍ଦର ଭାବରେ ଆଣିଛନ୍ତି। ଆଉ ଯେଉଁ ଭଲ ପାଇବା ଭିତରେ ଖୁସିଠୁ ଅଧିକା ଦୁଃଖ ଭରିକି ରହିଛି। ଆପଣଙ୍କ ଆଖିରେ ଲୁହ ରହିବ ନାହିଁ ସେ ଷ୍ଟୋରିଟିକି ଦେଖିଲେ।
କେବେ ରିଲିଜ୍ ହେବାର ବାହାରିଛନ୍ତି?
ବହୁତ ଶୀଘ୍ର ରିଲିଜ୍ ହେବ। ଆମେ ସୁଟିଂର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛୁ। ସବୁ ସରିଗଲାଣି ଏବେ, ସବୁ ଏବେ ସରିସାରିଲାଣି। ଏବେ ଆମେମାନେ ବହୁତ ଶୀଘ୍ର ତାକୁ ଆଣିମୁ ପରଦାକୁ।
ଆପଣଙ୍କ ରୋଲଟା କେମିତି ରହିବ?
ମୀରା ପରିଡା।
ମୀରା ପରିଡା କେମିତି, ନେଗେଟିଭ୍ ନା ପଜିଟିଭ୍ ନା କେମିତି ରହିବ?
ସେଇଟା ତ ସସ୍ପେନ୍ସ, ସେଇଟା ନିହାତି ରୂପରେ ଆପଣ ଦେଖିବେ। ଆପଣମାନେ ମୋତେ ଦେଖିଛନ୍ତି ଆଙ୍କର ରୂପରେ, ମୋ ରିଲ୍ କି ଦେଖିଛନ୍ତି ଆପଣମାନେ। ମୁଁ ଆକ୍ଟିଂ ଡ୍ରାମାରେ, ଓପନ୍ ଷ୍ଟେଜ୍ରେ ବହୁତ ସମୟରେ ଚେଷ୍ଟା କରିଛି ଆକ୍ଟିଂ କରିବା ପାଇଁ। ଏଥିରେ ମୁଁ ନିଜେ ମୀରା, ଜଣେ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ପ୍ରତି ଯେତେବେଳେ କିଛି ହୁଏ, ସେତେବେଳେ ମୀରା ହିଁ ମୀରା ହେଇକି ଆସେ।
କ୍ୟାରେକ୍ଟରରେ ଆସିଛି। କିଛି ସିନ୍ ଅଛି, ଯଦିଓ ବହୁତ ସିନ୍ ନାହିଁ, କିନ୍ତୁ କିଛି ସିନ୍ ଅଛି। ଆଉ ଏଇଟା ମୁଁ ଦାବିର ସହ କହିପାରିବି, ନିଶ୍ଚିତ ରୂପରେ ଏ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗିବ। ଏକ ନିଆରା ଚଳଚ୍ଚିତ୍ର। ଇଏ ଯେଉଁ ଷ୍ଟୋରି ଅଛି ଆଉ ଯେଉଁ କାହାଣୀ ଅଛି, ଗୋଟେ ଅତି ସୁନ୍ଦର କାହାଣୀ, ପ୍ରେମ, ତା ସହିତ ବହୁତ ଗୁଡ଼ିଏ ଜିନିଷ ଅଛି। ଆମ ସଂସ୍କୃତି ପରମ୍ପରାକୁ ନେଇକି ବହୁତ ଗୁଡ଼ିଏ ଜିନିଷ, ଖାଣ୍ଟି ଓଡ଼ିଆ କାହାଣୀ। ତେଣୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଧନ୍ୟବାଦ ସମସ୍ତଙ୍କୁ।
ମାର୍ଗ, ଗୋଟେ ବ୍ଲିସଫୁଲ ପୋଜିସନ ଜାଣିବା ପାଇଁ ଯୋଉ ମାର୍ଗ ହୁଏ, ତାକୁ access to the blissful goal.
Hello.